ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଯିଏ ରହିବେ, ଯେଉଁ ଇନଭେଷ୍ଟିଗେସନ୍ ପାର୍ଟଟା ଯାହାକୁ ହ୍ୟାଣ୍ଡ ଓଭର କରାଗଲା, ଯଦି ସେ ନିଜେ ବୁଝିବେ, ନିଜେ ରିଅଲାଇଜ୍ କରିବେ, ନାଇଁ ନାଇଁ, ପ୍ରକୃତରେ ଏଇ ଝିଅଟି ଦୋଷୀ, ତାହେଲେ ନିଶ୍ଚିତ ଭାବରେ ଘୋଷଣା ହେବ। ଯଦି ସେମାନେ ନିଜେ ବୁଝିବେ, ନା ନାଇଁ, ଇଏ ପ୍ରକୃତ ନିର୍ଦ୍ଦୋଷୀ ହେଉଛନ୍ତି, ଖାଣ୍ଟି ଜୟପୁରୀ ସୁନା ତୁଳସୀ, ତେଣୁ ସିଏ କେମିତି ଥାନା ଆଉ ଆସିବେ? ଦେଖନ୍ତୁ, ଯଦି ଘଟଣାର ମୂଳରୁ ଆପଣ ଦେଖିବେ, ପ୍ରଥମରୁ ପ୍ରାରମ୍ଭରୁ 30/1/2022 ତାରିଖ ଦିନ ଯେତେବେଳେ ସାରା ବିଶ୍ୱ ନୂଆବର୍ଷ ପାଳନ କରୁଛି, ଯେତେବେଳେ ସାରା ଓଡ଼ିଶାର ଲୋକମାନେ ନୂଆବର୍ଷ ପାଳନ କରୁଛନ୍ତି, ରାଜଧାନୀର ଛାତି ଉପରେ ଗୋଟେ 31 ବର୍ଷର ଭେଣ୍ଡିଆ ପୁଅ ଆତ୍ମହତ୍ୟା କଲେ ଏବଂ ପୋଲିସ ଆତ୍ମହତ୍ୟା ଜନିତ ତାଙ୍କର ଯେଉଁ ଚିଠି, ଯେଉଁଟା ମୃତ୍ୟୁକାଳୀନ ଯେଉଁ ଚିଠିଟା, ସୁଇସାଇଡ଼ାଲ ନୋଟ୍ ବୋଲି ଆମେ ଯାହା କହୁଛେ, ସୁଇସାଇଡ଼ାଲ ଯେଉଁଟା ଆତ୍ମହତ୍ୟା ଜନିତ ଟିପ୍ପଣୀ ବୋଲି ଆମେ ଯେଉଁଟା କହୁଛେ, ତାକୁ ଜବତ କଲା। ଜବତ କଲା ପରେ ସେଥିରେ ପ୍ରାଞ୍ଜଳ ଭାବରେ ଲେଖା ଅଛି ସେ କେଉଁଭଳି ଭାବରେ ତାଙ୍କର ପ୍ରେମିକା ଦ୍ୱାରା ନିର୍ଯାତନା ପାଇ ମାନେ ଆଉ ସମ୍ଭାଳି ପାରିନାହାନ୍ତି, ଆତ୍ମହତ୍ୟା କରିଛନ୍ତି। ଏବଂ ତା ଦେହରେ ତଳେ ତିନି ଲାଇନ୍ରେ ପୁରା କ୍ଲିଅର ଲେଖା ହେଇଛି, ପୋଲିସକୁ ସେ ରିକ୍ୱେଷ୍ଟ କରିଛନ୍ତି ଯେ ପୋଲିସ ମୋର ପ୍ରେମିକା ସୋନାଲି ତାର ପ୍ରପର ଇନଭେଷ୍ଟିଗେସନ୍ କରିକି ଦୋଷୀକି ଦଣ୍ଡ ଦେବା ପାଇଁ କହିଛନ୍ତି ସେଥିରେ। କିନ୍ତୁ ଏବଂ ସେହି ସମୟରେ ଯଦି ଆପଣ ଦେଖିବେ କେଉଁଭଳି ଭାବରେ ମାନେ ଜେନେରାଲ ଗଣମାଧ୍ୟମଠୁ ଆରମ୍ଭ କରିକି ପ୍ରମୁଖ ଗଣମାଧ୍ୟମ ପର୍ଯ୍ୟନ୍ତ, ୱେବ୍ ମିଡ଼ିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ହେଉଛି ଶିରୋନାମା ପାଲଟିଥିଲା, ପ୍ରମୁଖ ଖବର, ହଟ୍ ମାନେ ହେଡ଼ଲାଇନ୍ସ। ମାନେ ଆପଣ ଦେଖିବେ, ସକାଳୁ ଖୋଲିଲେ ସେଇ ନ୍ୟୁଜ୍, ଦ୍ୱିପହରେ ଖୋଲିଲେ ସେଇ ଗୋଟିଏ ନ୍ୟୁଜ୍ ଏବଂ ରାତିରେ ମଧ୍ୟ ସେଇ ନ୍ୟୁଜ୍ ଥିଲା। ପୋଲିସ କେଉଁଠି ନା କେଉଁଠି ଗୋଟେ ଚାପର ବଶବର୍ତ୍ତୀ ଥିଲା, ଯେଉଁଥିପାଇଁ ମାମଲାକୁ ମଧ୍ୟ ପଞ୍ଜୀକରଣ କରାଗଲା ନାହିଁ, ଯେଉଁଟା direct violation of Honourable Supreme Court's guideline, Lalita Kumari versus State of UP। ପର ମୁହୂର୍ତ୍ତରେ ତାର କିଛି ଦିନ ପରେ ଯେତେବେଳେ ମାମଲା ପଞ୍ଜୀକରଣ କରାଗଲା ନାହିଁ, ପ୍ରାୟ ଏକ ମାସ ପରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ ଯେ ମାମଲା ମଧ୍ୟ ଗୋଟେ ପଞ୍ଜୀକରଣ କରାଯାଇ ନାହିଁ ବୋଲି। ଅନରେବୁଲ୍ ହାଇକୋର୍ଟ ଡିରେକ୍ସନ୍ ଦେଲେ ଡିସିପି ଭୁବନେଶ୍ୱରଙ୍କୁ ୱିଦିନ୍ 4 ୱିକ୍ସ ଭିତରେ ମାମଲା ପଞ୍ଜୀକରଣ କରିବା ପାଇଁ। 4 ୱିକ୍ସ ବିତିଗଲା, କିନ୍ତୁ ମାମଲା କୌଣସି ପ୍ରକାର ପଞ୍ଜୀକରଣ କରାଗଲା। ଏଇଟା ମଧ୍ୟ ଡାଇରେକ୍ଟ ଭାୟୋଲେସନ୍ କରାଗଲା ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରକୁ। ପର ମୁହୂର୍ତ୍ତରେ ଆମେ ଗୋଟେ କଣ୍ଟେମ୍ପ୍ଟ କେସ୍ ଫାଇଲ୍ କଲୁ, ଯେଉଁ କଣ୍ଟେମ୍ପ୍ଟ କେସ୍ ଉପରେ ମାନ୍ୟବର ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ମାଗିଲେ, ଆମେ ଯେଉଁ ହାଇକୋର୍ଟ ଯେଉଁ ଡାଇରେକ୍ସନଟା ଯାଇଥିଲା, ହାଇକୋର୍ଟ ଡାଇରେକ୍ସନ୍ ଉପରେ ଆପଣ କରିଛନ୍ତି କ'ଣ? ସେଇ ଡାଇରେକ୍ସନ୍ ଯେତେବେଳେ ହାଇକୋର୍ଟ ଯେତେବେଳେ ପଚାରିଦେଲେ କୋଶ୍ଚିନ୍ଟା, ଏମାନେ ତରତର ହେଇ ମାନେ ରାତି ଅଧିଆ ଗୋଟେ ଏଫଆଇଆର୍ କେବଳ ପଞ୍ଜୀକରଣ କରିଦେଲେ, ଯେଉଁ ଏଫଆଇଆର୍ ନମ୍ବର ହେଉଛି 100 of 2022, ଯେଉଁଥିରେ 306 ଅର୍ଥାତ୍ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ଏବଂ 34 ଆଇପିସିରେ ଏକ ମାମଲା ପଞ୍ଜୀକରଣ କରାଗଲା ଇନଫୋସିଟି ପୋଲିସ ଷ୍ଟେସନ ଭୁବନେଶ୍ୱରରେ। କିନ୍ତୁ ଆଫ୍ଟର ରେଜିଷ୍ଟ୍ରେସନ୍ ଅଫ୍ ଏଫଆଇଆର୍ ଆମର କେଉଁଠି ନା କେଉଁଠି ଗୋଟେ ଆଶା ଥିଲା, ପୋଲିସ ଯେହେତୁ ଏଇଟା ଗୋଟେ ରାଜଧାନୀର ଛାତି ଉପର ଘଟଣା ଏବଂ ଗଣମାଧ୍ୟମର ଶିରୋନାମା ପାଲଟିଥିବା ଘଟଣା ଏବଂ ଯେଉଁଠି ଡାଇରେକ୍ଟ ଏଭିଡେନ୍ସ ଅଛି, ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଭଳି ଭାବରେ ସେ ତାଙ୍କୁ ନିର୍ଯାତନା ଦେଉଥିଲେ, କେଉଁଭଳି ଭାବରେ ଟେଲିଫୋନରେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଉଥିଲେ, ତାର ଭିଡ଼ିଓ, ଅଡ଼ିଓ, ଫଟୋଗ୍ରାଫ୍ସ ସବୁ ପ୍ରକାର ଜିନିଷ ପୋଲିସ ପାଖରେ ମହଜୁଦ ଅଛି। କେବଳ ପୋଲିସ ପାଖରେ ନୁହେଁ, ଗଣମାଧ୍ୟମରେ ମଧ୍ୟ ମହଜୁଦ ଅଛି। ଇଏ ସବୁ ଜିନିଷ ପ୍ରମାଣ ତଥ୍ୟ ଥାଇ ମଧ୍ୟ ପୋଲିସ କେବଳ ମାମଲାକୁ ସିଟି ଓଭର ଦ ମ୍ୟାଟର, ମାନେ ମାମଲାଟାକୁ ଗୋଟେ ଶୀତଳ ଭଣ୍ଡାରେ ଫୋପାଡ଼ି ଦେଲା, କେବଳ ଗୋଟେ ରେଜିଷ୍ଟ୍ରେସନ କରିଦେଇକି ଚୁପଚାପ ବସି ରହିଲା। ପର ମୁହୂର୍ତ୍ତରେ ବାଧ୍ୟ ହୋଇକରି ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ପୁଣି ଯାଇକି ଜଣେଇଲୁ ଯେ କୌଣସି ପ୍ରକାର ମାନେ ମାମଲା ପଞ୍ଜୀକରଣ ପରେ ଆଉ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ ବୋଲି। ପର ମୁହୂର୍ତ୍ତରେ କ'ଣ ଗଲା ଦେଖାଗଲା ପର ମୁହୂର୍ତ୍ତରେ ଯେ ଯେତେବେଳେ ମାମଲାଟିକି ସେମାନେ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି ମାମଲାଟି, ସେଠୁ ବାଧ୍ୟ ହୋଇକରି ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ପରେ ସେଇ ମାମଲାଟି ବର୍ତ୍ତମାନ ବିଚାର କରାଗଲା। ତମାମ ଜିନିଷ ଗୁଡ଼ିକ ଯେତେବେଳେ ଆମେ କୋର୍ଟକୁ ଜଣେଇଲୁ ଯେ ଏଇଭଳି ଭାବରେ ମାମଲା ପଞ୍ଜୀକରଣ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଇଣ୍ଟେନ୍ସନାଲି କୌଣସି ପ୍ରକାର ମାମଲାକୁ ଆଗକୁ ବଢ଼ାଉନାହିଁ, ତେଣୁ ସେଇ ଘଟଣାଟିକୁ କୋର୍ଟ ନିଜେ ହୃଦୟଙ୍ଗମ କଲେ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏବଂ ପ୍ରତ୍ୟେକ ଏଭିଡେନ୍ସ ଏବଂ ସୁଇସାଇଡ଼ାଲ ନୋଟ୍ରେ ଯେତେବେଳେ କ୍ଲିଅର ଲେଖାଯାଇଛି, ଏସବୁ ଜିନିଷକୁ ଦେଖି ସାରିଲା ପରେ ମାନ୍ୟବର କୋର୍ଟ ଆଜି ଡାଇରେକ୍ସନ୍ ଦେଇଛନ୍ତି, ସେ ଯେଉଁ ଆମର କ୍ରାଇମବ୍ରାଞ୍ଚକୁ ଡାଇରେକ୍ସନ୍ ଦେଇଛନ୍ତି ଯେ କୌଣସି ପ୍ରକାର ଭାବରେ ଏଇ ଯେଉଁ ଆପଣଙ୍କର ଯେଉଁ ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ପାର୍ଟଟାକୁ ଦିଆଯିବ, କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଯିବ। ଏବଂ ଯେତେବେଳେ ଆମେ କୋର୍ଟକୁ ଆଜି ପୁଣି ଦୃଷ୍ଟି ଆକର୍ଷଣ କଲୁ ଯେ ମାମଲାଟି ଯଦି କ୍ରାଇମବ୍ରାଞ୍ଚକୁ ଯିବ, ତଥାପି ମଧ୍ୟ ସେମାନେ ଯଦି କିଛି ନ କରିବେ, ଟାଇମ୍ ଲାଗ ଗଡ଼େଇ ଗଡ଼େଇ ଚାଲିବେ। ତେଣୁ ବାଧ୍ୟ ହେଇକି ମାନ୍ୟବର କୋର୍ଟ ମଧ୍ୟ ଆମ କଥା ଗ୍ରହଣ କଲେ ଏବଂ ଡାଇରେକ୍ସନ୍ ଦେଇଛନ୍ତି ଏସ୍ପି କ୍ରାଇମବ୍ରାଞ୍ଚକୁ 3 ମାସ ଭିତରେ ଏଇ ଯେଉଁ ମାମଲାର ଚାର୍ଜସିଟ୍ ଫାଇଲ୍ କରିବା ପାଇଁ। ନା ନା, ସେମିତି କିଛି ନାହିଁ। ଆପଣ ମନେକର ଗୋଟେ ଇନଭେଷ୍ଟିଗେସନ୍ ପାର୍ଟଟେ ଚାଲିଛି, ଇନଭେଷ୍ଟିଗେସନ ପାର୍ଟଟା ଉପରେ କୌଣସି ପ୍ରକାର ତଦନ୍ତକାରୀ ସଂସ୍ଥା ଉପରେ କୌଣସି ପ୍ରକାର କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ in the time of investigation. ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଯିଏ ରହିବେ, ଯେଉଁ ଇନଭେଷ୍ଟିଗେସନ ପାର୍ଟଟା ଯାହାକୁ ହ୍ୟାଣ୍ଡ ଓଭର କରାଗଲା, ଯଦି ସେ ନିଜେ ବୁଝିବେ, ନିଜେ ରିଅଲାଇଜ୍ କରିବେ, ନାଇଁ ନାଇଁ, ପ୍ରକୃତରେ ଏଇ ଝିଅଟି ଦୋଷୀ, ତାହେଲେ ନିଶ୍ଚିତ ଭାବରେ ଘୋଷଣା ହେବ। ଯଦି ସେମାନେ ନିଜେ ବୁଝିବେ, ନା ନାଇଁ, ଇଏ ପ୍ରକୃତ ନିର୍ଦ୍ଦୋଷୀ ହେଉଛନ୍ତି, ଖାଣ୍ଟି ଜୟପୁରୀ ସୁନା ତୁଳସୀ, ତେଣୁ ସିଏ କେମିତି ଥାନା ଆଉ ଆସିବେ? ତେଣୁ everything is depend upon the investigating agency, ଯେଉଁଥିପାଇଁ ମାନ୍ୟବର ହାଇକୋର୍ଟ ପୋଲିସର ଇନଭେଷ୍ଟିଗେସନ ଉପରେ ବିଶ୍ୱାସ କଲେ। ଏବେ ଯେଉଁଟାକୁ ଆମେ ଦେଖିଲା ପରେ, ନାଇଁ ନାଇଁ, ପୋଲିସ ପ୍ରକୃତରେ ଇନଭେଷ୍ଟିଗେସନ ପ୍ରପରଲି କରୁନାହିଁ, ଯେଉଁଥିପାଇଁ ମାନ୍ୟବର ହାଇକୋର୍ଟ କ୍ରାଇମବ୍ରାଞ୍ଚ ଉପରେ ଭରସା କରିଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ହାଇକୋର୍ଟଙ୍କ ଆଦେଶକୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସୁଚାରୁ ରୂପେ ପାଳନ କରିବ ଏବଂ ନିଶ୍ଚିତ ଭାବରେ ଯେଉଁ 4.5 କୋଟି ଯେଉଁ ଓଡ଼ିଆ ଅଛନ୍ତି, ଯେଉଁ ରେ ଅଫ୍ ହୋପ୍ ତାଙ୍କର ପଳେଇଥିଲା ଆଇନ ଉପରେ, ଯେଉଁ ଦେଖନ୍ତୁ ଡାଇରେକ୍ଟ ଏଭିଡେନ୍ସ ଅଛି, ସବୁ ଜିନିଷ ଥାଇ ଯଦି କିଛି ନ ହେଇପାରୁଛି, ଓଡ଼ିଆ ଲୋକମାନଙ୍କର ଯେଉଁମାନେ ଜାଣିଥିଲେ ଏସବୁ ଘଟଣାଟି ଉପରେ, ସେମାନେ ସବୁ କେଉଁଠି ନା କେଉଁଠି ତାଙ୍କ ଉପରେ ଗୋଟେ କୋଶ୍ଚିନ୍ ମାର୍କ ଥିଲା, ସତରେ କ'ଣ ଆଉ ନେଇକି ନ୍ୟାୟ ପାଇବେନି, ଏଇ ଯେଉଁ ଚିନ୍ତାଧାରା ଥିଲା। କିନ୍ତୁ ଆଜି କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଯେଉଁ ରେ ଅଫ୍ ହୋପ୍ ଯେଉଁଟା କହିତେ, ଯେଉଁ ସଞ୍ଚାର, ଯେଉଁ ଗୋଟେ ନ୍ୟାୟ ପାଇବାର ସଞ୍ଚାର, ଯେଉଁ ସେ ଜିନିଷଟା ପୁଣି ଜାଗୃତ ହେଇଛି, ନିଶ୍ଚିତ ଭାବରେ ନ୍ୟାୟ ପାଇବେ। ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି ସେମାନଙ୍କର ରିଲେସନସିପ୍ଟା କେବଳ ଲଭ୍ରେ କେବଳ ନଥିଲା। ସେମାନେ ଅଲରେଡ଼ି ଯଦିଓ ଲୋକ ସୋସିଆଲ ମତରେ ମ୍ୟାରେଜ୍ କରିନଥିଲେ, ସାଙ୍ଗ ହେଇକି ତାଙ୍କରି ଘରେ ରହୁଥିଲେ। ତାଙ୍କ ବାପା ମାଆଙ୍କ ଘରକୁ ଆସୁଥିଲେ, ଏମାନେ ତାଙ୍କ ଘରେ ଯାଇକି ରହୁଥିଲେ, ମାନେ ଏଭ୍ରିଥିଙ୍ଗ is going on.
Live in.
ହଁ, ଲିଭ୍ ଇନ୍। ସେଟା ଲିଭ୍ ଇନ୍ ବୋଲି କୁହାଯିବନି। ଲିଭ୍ ଇନ୍ଟା ହେଉଛି କ'ଣ ନା ଆପଣ ଗୋଟେ ଅଲଗା ଜାଗାରେ ଗୋଟେ ଲୁଚି ଛପିକି ରହୁଛନ୍ତି, ସେଟା ଗୋଟେ ଲିଭ୍ ଇନ୍ ପରମ୍ପରା ଆମେ କହୁଛେ। This is not live in.
ଦୁଇ ପରିବାର
ଦୁଇ ପରିବାର ସହମତି ଥିଲା, ମ୍ୟାରେଜ୍ ଡେଟ୍ ବି ଫିକ୍ସ ହେଇଥିଲା। କେବଳ ସୋସାଇଟିର ଯେଉଁ ସୋସିଆଲ ମ୍ୟାରେଜ୍ ଯେଉଁଟା କୁହାଯିବ ଆମେ, ବାଜା ଫତର ବାଜି ଗୋଟେ ବିରାଟ ବଡ଼ ଏମିତି ହେଇ ଭୋଜି ଭାତ ଖାଇ ଏସବୁ ଜିନିଷ ଯେଉଁ ହେବା କଥା, ସେଇ ଗୋଟାକ କେବଳ ବାକି ଥିଲା। କିନ୍ତୁ ଆଉ ସବୁ ସରିଯାଇଥିଲା ତାଙ୍କର, ଯେଉଁଥିପାଇଁ ତ ସେ ଆତ୍ମହତ୍ୟା କଲେ। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ନିଶ୍ଚିତ ଭାବରେ କରିବ, ଯେହେତୁ ତାଙ୍କର ପରିବାର ଲୋକମାନେ ଏନକରେଜ୍, ଯଦି ତାଙ୍କ ପାଖରେ ଯେଉଁ ରେକର୍ଡ଼ ରହିଛି, ଯେଉଁ ଅଡ଼ିଓ ରେକର୍ଡ଼ ରହିଛି, ସେ ଅଡ଼ିଓ ରେକର୍ଡ଼ରେ ସିଏ ଯଦି ତାଙ୍କର ଆସିବ, ତାଙ୍କ ମାଆଙ୍କର ଆସିବ ଜେନେରାଲ ସେନ୍ସରେ, ତାଙ୍କ ମାଆ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ବୋଲି, ତ ନିଶ୍ଚିତ ଭାବରେ ସେ ବି ଘସଟା ହେବେ, କିଛି ଅସୁବିଧା ନାହିଁ। ଏବଂ ଯଦି ଅଲଗା କିଏ ମଧ୍ୟ ଥିବ, ଅଲଗା ମଧ୍ୟ ଯଦି କିଏ ଥିବ, ସେମାନେ ବି ଘୋଷଟା ହେବେ, କିଛି ଅସୁବିଧା ନାହିଁ। ନା ନା, ଏଇଟା
ସେଇଟା ବି ଗୋଟେ ମାଇଣ୍ଡରେ ଆସୁଛି, ତ ଏଇଟା କୋଉ ବେସିକରେ?
ପରକ୍ରିୟା ପ୍ରୀତି is totally different. ପରକ୍ରିୟା ପ୍ରୀତି ହେଉଛି କ'ଣ ନା ଯେଉଁଠି 497, ମାନେ ଗୋଟେ ମନେକର ଦୁଇ ଜଣ ପୁଅ ଏବଂ ଝିଅ, ତାଙ୍କର ସହମତି, ସେମାନେ ଗୋଟେ ରିଲେସନସିପ୍ ରଖିଲେ, ସେଇଟା ହେଲା ପରକ୍ରିୟା ପ୍ରୀତି। କିନ୍ତୁ ଏଇଟା ପରକ୍ରିୟା ପ୍ରୀତିର ଆଉ ଟିକେ ଆଗକୁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍। ଗୋଟେ ଦୁଇ ଜଣ ଭିତରେ ସମ୍ପର୍କ ରଖିଲେ ଏବଂ ଜଣେ ଲୋକ ତାକୁ ଏଭଳି ଚାପ ସୃଷ୍ଟି କଲା ଯେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ସେଇ ଆତ୍ମହତ୍ୟା ପାଇଁ ଯେଉଁ ବାଧ୍ୟ କରିବା, ପ୍ରବର୍ତ୍ତେଇବା ଯେଉଁଟାକୁ ଆମେ କହିବା, ତାକୁ ବ୍ଲାକମେଲିଂ କରିବା, ତାକୁ ପ୍ରବର୍ତ୍ତେଇବା, ତାଠୁ ସବୁ ଲୁଟତରାଜ କରିକି ତାଠୁ ମାନେ ତାକୁ ହଡ଼ପ କରିବା, ତାଠୁ ମାନେ ଏଭ୍ରିଥିଙ୍ଗ, ତାହେଲେ ତାକୁ ଧନ ଦୌଲତଠୁ ଆରମ୍ଭ କରିକି ତାକୁ ନିଜକୁ ମନି ଏକ୍ସଟ୍ରାକ୍ସନ୍ କରିବା, ଏସବୁ ପ୍ରତିଟି ଜିନିଷ। ଆଉ ଯେଉଁ ଜିନିଷର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ରହିଛି ସୋନାଲିଙ୍କ ଯେଉଁ ସୌମ୍ୟଙ୍କ ପାଖରେ, ଯେଉଁ ସେ ଏକ୍ସଟ୍ରାକ୍ସନ୍ ହେଇକି ବ୍ୟସ୍ତ ହେଇକି ଆତ୍ମହତ୍ୟା କରିଛନ୍ତି।